ନମସ୍କାର। ଆଜି 28 ଅଗଷ୍ଟ 2026। ଦେଶ ବିଦେଶର 10ଟି ମୁଖ୍ୟ ଖବର। ମାଲକାନଗିରି ଏବଂ ଭୁବନେଶ୍ୱର ମଧ୍ୟରେ ସିଧାସଳଖ ବିମାନ ସେବା ସେପ୍ଟେମ୍ବର 3 ତାରିଖରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହେବ। ଏହି ଐତିହାସିକ ବିମାନ ସଂଯୋଗ ଦୁର୍ଗମ ଆଦିବାସୀ ବହୁଳ ଜିଲ୍ଲାକୁ ଓଡ଼ିଶାର ରାଜଧାନୀ ସହିତ ଯୋଡ଼ିବା ସହ ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଉପଲବ୍ଧତା ଏବଂ ସ୍ଥାନୀୟ ଅର୍ଥନୈତିକ ଅଭିବୃଦ୍ଧିକୁ ଯଥେଷ୍ଟ ତ୍ୱରାନ୍ୱିତ କରିବ। ପରବର୍ତ୍ତୀ ଖବର। ଓଡ଼ିଶା ସରକାର ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କର ଇସ୍ତଫାକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିଛନ୍ତି। 2013 ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀ ବ୍ୟକ୍ତିଗତ କାରଣ ଦର୍ଶାଇ ନିଜର ପଦରୁ ଓହରି ଯାଇଥିଲେ ଏବଂ ବର୍ତ୍ତମାନ ତାଙ୍କର ଫାଇଲ୍ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ପଠାଯାଇଛି। ପରବର୍ତ୍ତୀ ଖବର। ମହିଳା ସବ୍ ଇନ୍ସପେକ୍ଟର ସାଗରିକା ପରିଡ଼ାଙ୍କୁ ପୁନଃସ୍ଥାପିତ କରିବା ପାଇଁ 2025 ମସିହାରେ ଦିଆଯାଇଥିବା ଆଦେଶର ଉଦ୍ଦେଶ୍ୟମୂଳକ ଭାବରେ ପାଳନ ନ କରିବା ପାଇଁ ଓଡ଼ିଶା ହାଇକୋର୍ଟ ପୂର୍ବତନ ଓଡ଼ିଶା ଡିଜିପି ୱାଇ ବି ଖୁରାନିଆଙ୍କର ବିରୁଦ୍ଧରେ ଅବମାନନା ମାମଲା ଆରମ୍ଭ କରିଛନ୍ତି। କୋର୍ଟ କହିଛନ୍ତି ଯେ ତାଙ୍କର ସାମ୍ପ୍ରତିକ ଅବସର କୌଣସି ଆଇନଗତ ପ୍ରତିରୋଧ ପ୍ରଦାନ କରେ ନାହିଁ। ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ନିକଟରେ ବୁଡ଼ିଯାଇଥିବା ପାନାମା ପତାକାବାହୀ ମାଲବାହୀ ଜାହାଜ ଏମ୍ଭି ଓସନ୍ ୱିନରର ଦୁଇ ଜଣ ନାବିକ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ବରାଦ ଯୋଗେ ସୁରକ୍ଷିତ ଭାବେ ପାରାଦୀପ ବନ୍ଦରରେ ପହଞ୍ଚିଛନ୍ତି। ଜାହାଜର ଅନ୍ୟ କର୍ମଚାରୀମାନଙ୍କୁ ଖୋଜି ବାହାର କରିବା ପାଇଁ ଆନ୍ତର୍ଜାତୀୟ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର। କଂଗ୍ରେସ ମୋଦି ସରକାରଙ୍କ ଉପରେ 36,000 କୋଟି ଟଙ୍କାର ଚିନି ଦୁର୍ନୀତିକୁ ପ୍ରୋତ୍ସାହିତ କରିବାର ଅଭିଯୋଗ ଆଣିଛି। ନେତା ରଣଦୀପ ସୁରଜେୱାଲା ଅଭିଯୋଗ କରିଛନ୍ତି ଯେ ଫସଲ ଅଭାବ ସମ୍ପର୍କରେ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ମହଜୁଦକାରୀମାନେ ଆଗାମୀ ପର୍ବପର୍ବାଣୀ ପୂର୍ବରୁ ଖୁଚୁରା ମୂଲ୍ୟକୁ ଦ୍ୱିଗୁଣିତ କରିବାର ସୁଯୋଗ ପାଇପାରିଛନ୍ତି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଶନିବାରଠାରୁ ଉଜବେକିସ୍ତାନ ଏବଂ କିର୍ଗିଜିସ୍ତାନର 4 ଦିନିଆ ଗସ୍ତରେ ଯିବେ। ସେ ତାସ୍କେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା କରିବେ ଏବଂ ବିସ୍କେକ୍ରେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନର 26ତମ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ପରବର୍ତ୍ତୀ ଖବର। ବେଜିଂରେ ଉଚ୍ଚସ୍ତରୀୟ ସ୍ୱତନ୍ତ୍ର ପ୍ରତିନିଧିମାନଙ୍କର ଆଲୋଚନା ପରେ ଭାରତ ଏବଂ ଚୀନ ମିଳିତ ଭାବରେ 8 ପଏଣ୍ଟ ସୀମା ସହମତି ଘୋଷଣା କରିଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଆଗାମୀ ଗସ୍ତ ପୂର୍ବରୁ ସମ୍ପର୍କକୁ ସ୍ଥିର କରିବା ଏବଂ ସୀମା ଶାନ୍ତି ବୃଦ୍ଧି କରିବା ପାଇଁ ଏହି କୂଟନୈତିକ ସଫଳତାର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର। ନେପାଳ ତିବ୍ବତ ସୀମାନ୍ତରେ ଘଟିଥିବା ଭୟଙ୍କର ହଠାତ୍ ବନ୍ୟା ଯୋଗୁଁ ଅତି କମରେ 270 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 300ରୁ ଅଧିକ ଭାରତୀୟ ନାଗରିକ ନିଖୋଜ ଅଛନ୍ତି। ହିମବାହର ହଠାତ୍ ପତନ ଯୋଗୁଁ ସୃଷ୍ଟି ଏହି ବିପର୍ଯ୍ୟୟ ପରେ ବ୍ୟାପକ ଉଦ୍ଧାର ଓ ରିଲିଫ୍ କାର୍ଯ୍ୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର। ଆମେରିକାର ବୈଦେଶିକ ବିଭାଗ ବିଶ୍ୱସ୍ତରରେ ପ୍ରବାସୀ ଭିସା ନିଯୁକ୍ତିକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛି। ରାଷ୍ଟ୍ରପତି ଟ୍ରମ୍ପଙ୍କର ପ୍ରବାସୀ କଟକଣା ଦ୍ୱାରା ପରିଚାଳିତ ହଠାତ୍ ସ୍ଥଗିତ ହେବା ଦ୍ୱାରା ସାଧାରଣ କଲ୍ୟାଣକାରୀ ଲାଭ ଉପରେ ଅଧିକ ନିର୍ଭର କରୁଥିବା ଆବେଦନକାରୀମାନଙ୍କୁ ବାହାର କରିବା ପାଇଁ ବାଧ୍ୟତାମୂଳକ ବିଶ୍ୱ ତାଲିମକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର। ଶୁଭମନ ଗିଲଙ୍କର ନେତୃତ୍ୱାଧୀନ ଭାରତୀୟ କ୍ରିକେଟ ଦଳ ଶ୍ରୀଲଙ୍କା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 1-0 ବ୍ୟବଧାନରେ ଜିତି ନେଇଛି। କଲମ୍ବୋରେ ଅନୁଷ୍ଠିତ ଦ୍ୱିତୀୟ ଟେଷ୍ଟରେ ଶ୍ରୀଲଙ୍କାକୁ ଫଲୋଅନ୍ ଦେବା ସତ୍ତ୍ୱେ ପ୍ରତିପକ୍ଷ ଦଳର ଦୃଢ଼ ଦ୍ୱିତୀୟ ଇନିଂସ ପ୍ରଦର୍ଶନ ଯୋଗୁଁ ଭାରତକୁ ମ୍ୟାଚ୍ଟି ଡ୍ରରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।